ବଡ଼ ସାଇଜ୍ ଗାରେ, କାହିଁକି ନା ଯେଉଁଗା ବେଶୀ ପାଚିଛି ସେ ଗାରେ ପୋକ ଲାଗିଛନ୍ତି, ପୋକ ଲାଗିଛନ୍ତି। ଦେଖ, ପୋକ ଲାଗିଛନ୍ତି। କ'ଣ ପାଇଁ? ଫଳଟା ବହୁତ ମିଠା, ତାପରେ ସେଥିପାଇଁ ବହୁତ ପୋକ ଲାଗିଛନ୍ତି। ତ ଏଇ ଫଳ ଆପଣମାନେ କ'ଣ କୁହନ୍ତି ଗଛର ନାଁ, ତ କମେଣ୍ଟ କରି ଜଣାଇବେ। ତ ଆମେ ଏଇ ଗଛକୁ କହୁ କାଳିକେନ୍ଦୁ ଗଛ। କାଳିକେନ୍ଦୁ ଗଛ ଏଟା ବହୁତ କଷା ବି ଲାଗେ। ତା ମଞ୍ଜି ଯଦି ଖାଇବେ ପୁରା କଷା। ବହୁତ କଷା ଲାଗେ ଆଉ ଖାଇତେ ବି ଭଲ ଲାଗେ। କଷା ଜିନିଷଟା ନା ଖାଇବାକୁ ହେଲେ ଭଲ ଲାଗିବ। ହ୍ୟାଲୋ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସାନିଆ। ତ ଆଜି କେମିତି ଅଛନ୍ତି? I okay, ଆପଣମାନେ ଭଲରେ ଥିବେ ମୁଁ ଆଶା କରେ। ତ ଆଜି ଗୋଟେ ଫଳ ଦେଖେଇବି ଆପଣଙ୍କୁ। ତ ସେଇ ଫଳ ଆପଣ ଜାଣିଛନ୍ତି କି ନାହିଁ ବା ଚିହ୍ନିଛନ୍ତି କି ନାହିଁ, ମୋତେ କମେଣ୍ଟ କରିକି ଜଣାଇବେ। ଆଉ ସେଇ ଫଳ ଖାଇଛନ୍ତି କି ନାହିଁ, ଟିକେ କମେଣ୍ଟ କରିବି ଜଣାଇବେ। ତ ଚାଲନ୍ତୁ, ଭିଡ଼ିଓଟି ଡେରି ନ କରିକି ଷ୍ଟାର୍ଟ କରିବା। ତ ଏଇଟା ତା ଫଳ ଏଇଟା। ତ ଆଉ ଗୋଟେ ଅଛି ଏଇଟା, ଦୁଇଟା ହେଇଗଲା ମୋର। ଏଇଟା ଦେଖିବା, ଏଇଟା ମୁଁ ଆଣିଲି, ଏଇଟା ହାତରେ ଖାଇ ଦେଖିବା। ଛୋଟିଆ ଛୋଟିଆ ଫଳ, କିନ୍ତୁ ତାର ମଞ୍ଜି ହେଉଛି ବଡ଼ ବଡ଼। ଏଇଟା ତା ମଞ୍ଜି ବର୍ତ୍ତମାନ। ଏଇଟା ହେଉଛି ତା ମଞ୍ଜିଟା। ଟେଷ୍ଟ କିନ୍ତୁ ବହୁତ ଟେଷ୍ଟ ବହୁତ ଅଛି। ଟେଷ୍ଟ ବହୁତ ଅଛି, କାହିଁକି ନା ଛୋଟିଆ ଛୋଟିଆ ଫଳ କିନ୍ତୁ ଟେଷ୍ଟ ବହୁତ। ଆଉ ଗୋଟେ ମୁଁ ଏଇ ବଡ଼ ସାଇଜ୍ ଗାରେ, କାହିଁକି ନା ଯେଉଁଗା ବେଶୀ ପାଚିଛି ସେ ଗାରେ ପୋକ ଲାଗିଛନ୍ତି, ପୋକ ଲାଗିଛନ୍ତି। ଦେଖ, ପୋକ ଲାଗିଛନ୍ତି। କ'ଣ ପାଇଁ? ଫଳଟା ବହୁତ ମିଠା, ତାପରେ ସେଥିପାଇଁ ବହୁତ ପୋକ ଲାଗିଛନ୍ତି। ତ ଏଇ ଫଳ ଆପଣମାନେ କ'ଣ କୁହନ୍ତି ଗଛର ନାଁ, ତ କମେଣ୍ଟ କରି ଜଣାଇବେ। ତ ଆମେ ଏଇ ଗଛକୁ କହୁ କାଳିକେନ୍ଦୁ ଗଛ। କାଳିକେନ୍ଦୁ ଗଛ ଏଟା ବହୁତ କଷା ବି ଲାଗେ। ତା ମଞ୍ଜି ଯଦି ଖାଇବେ ପୁରା କଷା। ବହୁତ କଷା ଲାଗେ ଆଉ ଖାଇତେ ବି ଭଲ ଲାଗେ। କଷା ଜିନିଷଟା ନା ଖାଇବାକୁ ହେଲେ ଭଲ ଲାଗିବ। ଏଇଟା ହେଉଛି ତା ଗଛ, ତା ମୂଳଟା। ଛୋଟିଆ ଗଛଟା ଦେଖିପାରୁଥିବେ, ଛୋଟିଆ ଗଛଟା ଏଟା। ତ ଆଜିର ଭିଡ଼ିଓ ଏତିକି ରହିଲା। ତ ଆପଣଙ୍କୁ କେମିତି ଲାଗିଲା ମୋ ଭିଡ଼ିଓଟି କମେଣ୍ଟ କରି ଜଣାଇବେ। ଆଉ ଗୋଟେ ନେକ୍ସଟ ଭିଡ଼ିଓ ଆପଣଙ୍କ ସାଙ୍ଗେ ଦେଖାହେବ। ଜୟ ମାତରମ୍।